ବାବୁଲି।
ଆଚ୍ଛା, ଏଇଠି ଆପଣ କେତେ ଦିନ ହେଲାଣି କାମ କରୁଛନ୍ତି?
ମୁଁ ବର୍ଷେ ହେଲା କାମ କରୁଛି ଆଉ।
ଆପଣ ଡ୍ୟୁଟି କେତେବେଳୁ କେତେଟା କଣ?
କେତେବେଳେ ସକାଳ 6ରୁ ଦିନ 2, କେତେବେଳେ ଦିନ 2ରୁ ରାତି 10।
ଆପଣ ଦେଖୁଥିବେ ସବୁଦିନ ଏଠି ଯିବା ଆସିବା ଲୋକଙ୍କର ଲାଗି ରହିଛି।
ଆଜ୍ଞା।
ପାର୍କ ସାଧାରଣ ଭାବରେ ବୟସ୍କ ଲୋକ ଆସୁଛନ୍ତି କିଛି ୱାକିଂ କରିବା ପାଇଁ, ଜଗିଂ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ, କିନ୍ତୁ ତା ସହିତ ପୁଅ ଝିଅ ବି ଆସୁଛନ୍ତି।
ଆଜ୍ଞା।
ଯେତେବେଳେ କି ଆମେ ଅନେକ ସମୟ ଅଶାଳୀନ ଜିନିଷ ଏଠି ଦେଖିବାକୁ ପାଉଛୁ କିମ୍ବା ଚର୍ଚ୍ଚା ହୁଏ, ଖବର ବି ଆସେ। ଏ ବିଷୟରେ ଆପଣ କଣ କହିବେ?
ସେ ଝିଅ ପୁଅ କଣ, ସିଏ ତ ଆସୁଛନ୍ତି, ବୁଲାବୁଲି କରିକି ଯାଉଛନ୍ତି, ଆଉ କ'ଣ।
ବାସ୍ ଖାଲି ବୁଲାବୁଲି କରୁଛନ୍ତି, ଆଉ କିଛି କରୁନାହାନ୍ତି?
ହଁ, ବସା ଉଠା କରିକି ଯାଉଛନ୍ତି, ଆଉ କ'ଣ? ଆମେ ତ ଆଉ କିଛି ସେଇଟା ଆମେ ଦେଖିନୁ କିଛି।
ତାପରେ ଆପଣଙ୍କର ବାହାଘର ନିହାତି ହେଇଯାଇଥିବ?
ହଁ।
କେତେ ବର୍ଷ ହେଲାଣି ବାହାଘର?
ମୋର ବାହାଘର 20 ବର୍ଷ।
ଆଚ୍ଛା, ଆଉ ମ୍ୟାଡ଼ାମ କଣ କରନ୍ତି?
ମ୍ୟାଡ଼ାମ ଘରେ ତ ଅଛନ୍ତି, ଆଉ ଘର କାମ ଆଉ ରୋଷେଇବାସ।
ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆମର ଆରେଞ୍ଜ ମ୍ୟାରେଜ।
ଲଭ୍ ଏକ୍ସପିରିଏନ୍ସ କେବେ କରିନାହାନ୍ତି?
ନା, ଆମ ବୟସ ନଥିଲା 20 ବର୍ଷ ତଳେ।
ଏଠି ତ ଆପଣ ସବୁଦିନ ଦେଖୁଥିବେ ଏଠିକା ଯୋଉ ପୁଅ ଝିଅ।
ପୁଅ ଝିଅ ତ ସ୍କୁଲ କଲେଜ ପିଲା ସେମିତି ଆସିବେ ମ୍ୟାଡ଼ାମ, ଆଉ
ଆଉ କିଛି?
ତାଙ୍କ ବୟଫ୍ରେଣ୍ଡ ଘରକୁ ଆସୁଛନ୍ତି, ଆଉ କ'ଣ, ମନ ଖୁସି କରିକି ବୁଲାବୁଲି କରି ଯାଉଛନ୍ତି, ଆଉ କ'ଣ।
କିଣା କିଣି, ଖିଆ ପିଆ?
ହଁ, ସେ ଚାଟ୍ ଫାଟ୍, ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଖାଉଛନ୍ତି, ଆଉ କ'ଣ।
ଆଉ କିଛି ମଜା ଜିନିଷ ଏଠି ଦେଖୁନାହାନ୍ତି?
ମଜା ଜିନିଷ ନା, ସେମିତି ମଜା ଜିନିଷ ଆଉ କ'ଣ ଦେଖିବା।
ଆପଣ?
ନା, ଆମେ ତ ଗେଟ୍ ମୁହଁରେ ଡ୍ୟୁଟି କରୁଛୁ, ଆଉ ଆମେ ସିନା ଯାହା ଦେଖିବୁ କହିବୁ।
ଆପଣ ନଜରକୁ ତାହେଲେ ଏମିତି କେବେ ଆସିନି?
ନା, ଆମ ନଜରକୁ ଆସିନି।
ଆଚ୍ଛା, ଆପଣଙ୍କର ଏଇ ଚାକିରିରେ ମାନେ କଣ ପରିବାର ଚଳି ଯାଉଛନ୍ତି?
ହଁ, ପରିବାର ଯାହା ମିଳୁଛି ଚଳି ଯାଉଛନ୍ତି ଆଉ।
ଆଚ୍ଛା, ଆଜିକାଲି ସବୁ ପୁଅ ଝିଅଙ୍କୁ ନେଇକି ଯାହା ସବୁ ଖବର ଆସୁଛି ଯେ କେତେବେଳେ କିଏ କାହାକୁ ଡିଭୋର୍ସ ଦେଇଦେଲା, କିଏ କାହା ଉପରେ ଯୌତୁକ ନିର୍ଯାତନା କଲା, ବୋହୂକୁ ମାରିଦେଲେ, କୋଉ ଝିଅ କାହା ସାଙ୍ଗରେ ପଳେଇଲା। ଆଜିକା ଡେଟ୍ରେ ପ୍ରେମର ସଂଜ୍ଞା ପୁରା ବଦଳି ଗଲାଣି। ଆପଣ କଣ କହିବେ?
ନା,
ପ୍ରେମ ଉପରେ ଆପଣଙ୍କର ପୁଅ ଝିଅ ଥିବେ?
ହଁ, ମୋର ଗୋଟିଏ ପୁଅ ଗୋଟିଏ ଝିଅ।
ହଁ, ଆପଣ କଣ କହିବେ, ଆଜିକା ଡେଟ୍ରେ ଝିଅ ପୁଅମାନେ ଯାହା ହଉଛନ୍ତି ସେଟା କଣ ଉଚିତ ନା କିଛି ପରିବର୍ତ୍ତନ ହବା ଦରକାର?
କିଛି ପ୍ରେମକୁ ନେଇ କିଛି ପରିବର୍ତ୍ତନ ହେବା ଦରକାର, ଆଉ କ'ଣ। ଆଜିକାଲି ଯେଉଁ ପିଲା ଭଲ ପାଇକି ନେଇଯାଉଛନ୍ତି, ପଛରେ ତାଙ୍କ ପରିବାର ତାକୁ ଯୌତୁକ ନିର୍ଯାତନା ଦେଉଛନ୍ତି। ଏଇଆ ତ ହେଉଛି ଆଉ ଦୁନିଆଟା ଆଉ।
ଆଉ ଝିଅମାନେ ଯୋଉ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି?
ସେଇଟା ତ ଆମ ଓଡ଼ିଶାରେ ଏତେ ଚାଲିନି, ସେଇଟା ଉତ୍ତରପ୍ରଦେଶରେ ଚାଲିଛି ତାଙ୍କ ସରକାର। ଆଉ ଯଦି ଆଗକୁ ଏଇଟା ହେଇପାରିବ ଭଲ ହବ, ଆଉ କ'ଣ, ଯେ ଝିଅ ପୁଅଙ୍କ ଡ୍ରେସ୍ ଉପରେ ଯଦି କାଇଦା କଟକଣା ଲାଗନ୍ତା। ନା।
ତାହେଲେ ଆପଣ କେମିତି ଜାଣିଲେ ପର୍ଟିକୁଲାର ଡ୍ରେସ୍? ଆମେ ତ ଅଲ୍ ଓଭର ଇଣ୍ଡିଆ ଦେଖୁଛୁ।
ନା, ସମସ୍ତେ ଚର୍ଚ୍ଚା ହେଉଛି ଯେ ଯୋଗୀ ସରକାର, ଆଦିତ୍ୟନାଥ ଯୋଗୀ, ସେଠି ଲଫଡ଼ା ଡ୍ରେସ୍ ଫ୍ରେସ୍ ନାହିଁ।
ଆପଣଙ୍କୁ ଲାଗୁନି ଯେ ନବୀନ ସରକାର ବି ଆ ଉପରେ କଣ ଗୋଟେ କରିବା ଦରକାର?
ନିଶ୍ଚିତ ସରକାର କରିବେ ଯାହା ଆଉ।
ତାପରେ ପୁରୀରେ ବି ସବୁ ଛୋଟ ଡ୍ରେସ୍ ଉପରେ ବାରଣ ପ୍ରତିବନ୍ଧକ ଆସିଯାଇଛି।
ସେଇଟା ଜାଣିନୁ।
ତାପରେ ପାନ ଗୁଟକା ବି ବନ୍ଦ ହେଇଯାଇଛି, ନୂଆ ବର୍ଷର ନିୟମ ଲାଗୁ ହବ।
ହଁ, ପାନ ଗୁଟକା ବନ୍ଦ ହେଲେ ବି ଭଲ, କାହିଁକି କହିଲେ ସେ କ୍ୟାନ୍ସରକୁ ଗତି କରୁଛି ସେଇଟା।
ତାପରେ ଆପଣ ତ ଭୋଟ ଦଉଥିବେ?
ଆଜ୍ଞା।
ତ ଆପଣଙ୍କୁ କଣ ଲାଗୁଛି ବିଜେଡି ସରକାର ଏତେ ବର୍ଷ ହେଲାଣି ରହିଲେଣି, ସରକାର ପରିବର୍ତ୍ତନ ହବା ଉଚିତ ନା ସରକାର ଠିକ?
ଏଇଟା ତ ସମୟ କହିବ, ଯେଉଁମାନେ ଇଏ 2024ରେ ଯାହା ଯାହା ହବ, ଆଉ ତ ହେଇନି ଏପର୍ଯ୍ୟନ୍ତ ଆଉ।
ହେଲେ ମୋଦି ସରକାର ବି ତ ବହୁତ କିଛି କରୁଛନ୍ତି, ନବୀନ ସରକାର ବି କହୁଛନ୍ତି ଆମେ ବହୁତ କିଛି କରୁଛୁ। ବାସ୍ତବରେ କିଏ କରୁଛି? ଲୋକ ତ ସବୁ ଗୁଡାକର ବେନିଫିଟ ପାଇପାରୁନଥିବେ ବୋଲି ଚର୍ଚ୍ଚା ହୁଏ। ଆପଣ କଣ ଲାଗୁଛି, ଆପଣ ନବୀନ ସରକାର, ମୋଦି ସରକାରଙ୍କ ଦ୍ୱାରା ଉପକୃତ ହେଇପାରୁଛନ୍ତି ଶତ ପ୍ରତିଶତ?
ହଁ, ସମସ୍ତେ ତ ଯାହା ଉପକୃତ ହୁଅନ୍ତି, ଆମେ ସେୟା ହଉଛୁ, ଆଉ କ'ଣ।
ତାମାନେ ଆପଣ ସରକାରଙ୍କ ଦ୍ୱାରା ବେନିଫିଟେଡ ହଉଛନ୍ତି?
ହଁ, ହଉନାହାନ୍ତି କାହିଁକି ଆମେ।